ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରଠାରୁ ପ୍ରାୟ 110 କିଲୋମିଟର ଦୂରରେ ପଡ଼େ ଐତିହାସିକ ଭଞ୍ଜକିଆ ଗ୍ରାମ। ଏଠାରେ ବାବା ଝାଡ଼େଶ୍ୱର ମହାଦେବ ତଥା ବାବା ଧବଳେଶ୍ୱର ମହାଦେବଙ୍କର ମଧ୍ୟ ଅବସ୍ଥାନ ରହିଛି। ବିଶେଷ କରି ମହାଶିବରାତ୍ରି ସମୟରେ ଉଭୟ ଶୈବପୀଠ ଗୁଡ଼ିକୁ ବିପୁଳ ସଂଖ୍ୟାରେ ଭକ୍ତମାନଙ୍କର ଆଗମନ ହୋଇଥାଏ। ଏହି ମହାଶିବରାତ୍ରି ସମୟରେ ମୟୂରଭଞ୍ଜର କୋଣ ଅନୁକୋଣରୁ ତଥା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟେ। ତେବେ ଚାଲନ୍ତୁ, ମହାଶିବରାତ୍ରି ଉପଲକ୍ଷେ ଆମ ସାଇଣ୍ଟିଫିକ୍ ମୋହନ ଟିମ୍ ଦ୍ୱାରା ପ୍ରସ୍ତୁତ ଭିଡ଼ିଓଟିକୁ ୱାଚ୍ କରିବା। ଆସନ୍ତୁ।
ଜାଗର ଜାଳି ଉପାସେ, ଜାଗର ଜାଳି ଉପାସେ, ଆଜି ଭକତ ଉଜାଗର। ଜାଗର ଜାଳି ଉପାସେ, ଆଜି ଭକତ ଉଜାଗର। ମହାଦୀପରେ ଦର୍ଶନ ଦିଅ ଆହେ ସତ୍ୟ ଶିବ ସୁନ୍ଦର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର। ଯୋଗୀ ଖୋଜେ ଭୋଗୀ ଖୋଜେ ଖୋଜୁଛି ତ୍ରିପୁର, ମଶାଣିରୁ ଆସ ଫେରି ଡାକୁଛି ମନ୍ଦିର। ଜପ ତପ ଅଭିଷେକ ଘୁରି ପଡ଼େ ହର, ଗୋପେ ବର ତପେ ବର ଦିଅ ହେ ଶଙ୍କର। ଉଛୁଳି ପଡ଼େ ଭକତ ଭିଡ଼େ ମହାମୃତ୍ୟୁଞ୍ଜୟ ମନ୍ତର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର। ଦେବ ଦେବ ମହାଦେବ ଅମୃତ ସାଗର, ତୁମେ ହିଁ ତ ପଞ୍ଚାକ୍ଷର, ତୁମେ ହିଁ ଓଙ୍କାର। ସାଜି ପ୍ରଭୁ ନୀଳକଣ୍ଠ ରଖିଲ ସଂସାର, ଶୋଷି ନିଅ ବାକି ଯେତେ ଅଧର୍ମ ଜହର। ହେ ନଟରାଜ କର ବିରାଜ, ସାଧୁ ପାଳି ଦୁଷ୍ଟ ସଂହାର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର। ଆଜି ଜାଗର ଜାଗର ଜାଗର,
मंगल मूर्ति राम दुलारे, आन पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण, हे महावीर करो कल्याण।
ସତ୍ୟ ଦ୍ୱାପର ଆଉ ତ୍ରେତୟା କଳି, ଚାରି ଯୁଗେ ପୂଜ୍ୟ ତୁମେ ହେ ମହାବଳୀ। ଚାରି ବେଦ ଚାରି ଯୁଗ ଚାରୋଟି ଧାମ, ଚାରୋଟି ଅକ୍ଷରେ ଗଢ଼ା ହେ ହନୁମାନ। ଭକ୍ତିର ପ୍ରେରଣା ତୁମେ ଭକତ ଶ୍ରେଷ୍ଠ, ପ୍ରଭୁଙ୍କ ଦର୍ଶନ ପଥେ ତୁମେ ହିଁ ବାଟ। ପ୍ରଭୁଙ୍କର କାର୍ଯ୍ୟ ପାଇଁ କରିଲ ଲୀଳା, ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ କଲ ଅଞ୍ଜନା ବଳ।
ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଦେଖି ମୋର, ମହାଦୀପ ଦେଖି ମୋର ଉଠନ୍ତା କୋକେଇ, ନିସ୍ତରି ଯାନ୍ତି ମୁହିଁ ମୋ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ। ମାମୁଁ ମନେ ରଖ, ପରୀକ୍ଷାରେ ପଡ଼ିବ ନାମ
କଣ ପାଞ୍ଚଟି ନାମ। ଆଉ କହିଲେ କଣ କୃଷ୍ଣଙ୍କର 108 କୋଉ ପୁରାଣରେ ଭଉଣୀ ଅଛି?
ଏ
ମତେ କାଲି ପେଣ୍ଡାଲରେ ବହି ଦେଖାଇବ କୃଷ୍ଣଙ୍କର 108 ବହି ନାମ।
ଏ ରାଇଟ।
ଆରେ ନାମ କହିଲେ ପରା ରାତି ବାହିବ କୃଷ୍ଣଙ୍କର।
ହେଲା।
ଆଉ 108 ନାମ କଣ? ଯଦି ଶିବଙ୍କ କଥା କହିଥାନ୍ତ ଶୋଭା ପାଇଥାନ୍ତା।
ହେଲା। ହଁ।
108 ନାମରେ 108 ନାମରେ ମାଳ ପକାଇଥିଲେ, ସେଇଟା କହିଥିଲେ ଶୋଭା ପାଇଥାନ୍ତା।
ହେଲା।
ଆରେ କୃଷ୍ଣ, ଦାମୋଦର, ମଧୁସୂଦନ, ବନମାଳୀ, କଦମମୂଳିଆ, କାଇଁଚମୂଳିଆ, ନନ୍ଦନନ୍ଦନ, ଗୋବିନ୍ଦ, ଆରେ କହିଲେ ତ କେତେ।
ହେଲା।
ଆଁ
108 ନା କିଛି ବାହାରୁଛି। ଆରେ ରାମ କହିଲେ 108, କୃଷ୍ଣ କହିଲେ 108। ଆଉ ଜିନିଷ
ପ୍ରଶ୍ନ ଦେଇ ଆସିଲି ନା ଉତ୍ତର କହିବ ନା କଣ କହିଲେ?
ଆଉ କଣ?
କାଲିକି ଦେଖିବା ରାଜଲକ୍ଷ୍ମୀ ଦଳେଇ ସାଙ୍ଗରେ ଆସିଛ ପାଲା ଗାଇବା ପାଇଁ।
ହେଲା।
ଆଁ କେମିତି ପାଲା ହଉଛି।
ଇଏ ତୁମେ ସିଏ ଦଳେଇକି ତୁମେ ପରିଡ଼ା କେମିତି ଲଢେଇ ହଉଛି ଆମେ ଖାଲି ଆଜ୍ଞା।
ମଦନ ବାବୁ, ଝାମୁ ଯାତ୍ରା ଦେଖିଛ?
ହଁ, ଦେଖିଛୁ।
ଝାମୁ ଯାତ୍ରା ଦେଖିଛୁ? ଯୋଉ ବାହାର
ସମୁଦ୍ର ନାଚ ଦେଖିଛ ତମେ? ବାଟ ଛାଡ଼ ବାଟ ଛାଡ଼ ରଙ୍ଗ ଯାଉଛି
ବାଟ ଛାଡ଼, ବାଟ ଛାଡ଼, ରଙ୍ଗ ଯାଉଛି ଓ ବାଟ ଛାଡ଼, ବାଟ ଛାଡ଼,
ବାଟ ନ ଛାଡ଼ିଲେ ରଙ୍ଗ
ବାଟ
ସକଳାର୍ଥ ସିଦ୍ଧି ଭାର୍ଗରୂପ ଶତ୍ରୁ ବିନାଶ ଦଦ ମୁକୁନ୍ଦ ଚରଣାରବିନ୍ଦେ ପ୍ରଭୁ ସତ୍ୟନାରାୟଣ ସର୍ବାଦ ସର୍ବସ୍ମିକା ମଙ୍ଗଳ ଧ୍ୟାନ କରି ଶରୀର ଆରୋଗ୍ୟ କରି ସର୍ବେ ପ୍ରେମା ଦେଖବା। ବାପା, ସତ୍ୟ ଯୁଗରେ ରାଜା ଥିଲେ ବଳି, ତାଙ୍କ ପ୍ରଧାନମନ୍ତ୍ରୀ ଥିଲେ ସଅକ୍ଷର ଶୁକ୍ରାଚାର୍ଯ୍ୟ। ବାପା, ସତ୍ୟ ଯୁଗ ସରିଗଲା। ତ୍ରେତୟା ଯୁଗରେ ରାଜା ଥିଲେ ଦଶରଥ, ବାପା ମନ୍ତ୍ରୀ ତାଙ୍କ ସାଥିରେ ଥିଲେ ସୁମନ୍ତ। ତ୍ରେତୟା ଯୁଗ ସରିଗଲା, ସଅକ୍ଷର ମନ୍ତ୍ରୀ ଆସିଗଲେ। ଦ୍ୱାପର ଯୁଗ ରାଜା ଥିଲେ ଧୃତରାଷ୍ଟ୍ର, ମନ୍ତ୍ରୀ ଥିଲେ କେଶଞ୍ଜୟ, ସଅକ୍ଷର ସରିଲା। ରାଜା ଥିଲେ ଦୁର୍ଯ୍ୟୋଧନ, ସଅକ୍ଷର ମନ୍ତ୍ରୀ ଶକୁନି, ସରିଲା। ଏ କଳି ଯୁଗରେ ନରେନ୍ଦ୍ର ମୋଦି ଅଛନ୍ତି ପ୍ରଧାନମନ୍ତ୍ରୀ। ଯୋଉଦିନ ବାପା ସିଏ ଯିବେ, ଆସିବ ସଅକ୍ଷର ମନ୍ତ୍ରୀ ଆସିବେ ସଅକ୍ଷରରେ, ଯେମିତି ଆମର ସୁଧାଂଶୁ ବାବୁ ସଅକ୍ଷର, ସେଇ ସଅକ୍ଷର ମନ୍ତ୍ରୀ ଆସିଲେ ଏ କଳିଯୁଗ ସେଇଦିନ ବିଶ୍ୱଯୁଗ ହୋଇଯିବ। ଏ କଳିଯୁଗର ସେଇଦିନ ସରିବ। ହଉ, ରାଜଲକ୍ଷ୍ମୀ ଦଳାଇ ଯା ନେଉଛି ବିଦାୟ,
ହରେ ବାୟା ମନ
ପାପ କମଳ କରିବେ ପ୍ରଭୁ ଦୟାମୟ।
ଏ ବାୟା ମନ,
ବସା ଘର ଯିବା ପାଇଁ ମନ ଯେଉଁ ଛନ,
ଏ ବାୟା ମନ,
ମଙ୍ଗଳ କରିବେ ଏବେ ପତିତ ପାବନ।
ହରେ ବାୟା ମନ,
କାହିଁକି ଏ ବାପା ଭାଇ ରହିଲ ଘୁମାଇ,
ଏ ବାୟା ମନ,
ତୁମ ହରିବୋଲ ହୁଳହୁଳି ମୁଁ ଘରକୁ ନେବି ନାହିଁ।
ଆଉଥରେ ବାୟା,
ଆ ହରିବୋଲ ହୁଳହୁଳି ଯେତେ ଦୂର ଯାଏ,
ଏ ବାୟା ମନ
ଆରେ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ବେଳ କାଳ
ସରିଗଲାଣି।
କୋଉଦିନ ଜନ ସଂରକ୍ଷଣ ହର।
ତୋରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ଧର୍ମ ଭରସାରେ ଯିଏ କରିଛି ଘର, ଦଇବ ଖେଳେ ତା ଭାଗ୍ୟ ସାଥିରେ ଖେଳ, ଓ ଦଇବ ଖେଳେ ତା ଭାଗ୍ୟ
ଏ ମାଣିକ ସାଥିରେ ଦଇବ
ସାଥିରେ। ଗୋବର ଚକବାର ମାଛ ଦୁଃଖର ଜାଳ, ଧରୁ ଧରୁ ଭାଙ୍ଗି ଯାଏ ପୁଣ୍ୟର ଡାଳ, ଧରୁ ଧରୁ ଭାଙ୍ଗି ଯାଏ ପୁଣ୍ୟର ଡାଳ। ଆଜି ତୋ ଆଖି ଆଗରେ ଅସତ୍ୟ ହାଟରେ, ଆଗରେ ଭିଡ଼ ଲାଗିଛି ମା, ଭିଡ଼ ଲାଗିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ବନ୍ଧା ପଡ଼ିଛି ତୋ ଆଖି ଆଗରେ, ପୁଣ୍ୟ ବି ହାତରେ। ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି, ଧର୍ମ କାନ୍ଦୁଛି ମା। ତୋ ଆଖି ଆଗରେ ଯଦି ବଢିଲା ପାପ, ଲିଭେଇ ଦେ ମା ତୋର ଦେଉଳ ଦୀପ, ଦେଉଳ ଦୀପ।
ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ସାଇଣ୍ଟିଫିକ୍ ମୋହନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଯାହାଫଳରେ ଆମ ଦ୍ୱାରା ଛଡ଼ାଯାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିପାରିବ। ଧନ୍ୟବାଦ।